ସର୍ବପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଜଣେଇବି ଯେ ଆପଣ ଏତେ ଗୋଟେ ଭଲ ଫିଲ୍ମ ଲାଗି ଆସିକି ଆମକୁ ସପୋର୍ଟ କରୁଛନ୍ତି। ଆଣ୍ଡ ଯେହେତୁ ଆପଣ ହେଲେ ଆମର ସମାଜର ଚତୁର୍ଥ ସ୍ତମ୍ଭ ଆଣ୍ଡ ଆପଣ ହିଁ ଆମ କଥା, ଆମ ବାର୍ତ୍ତା ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ପାରିବେ। ଆଉ ଆପଣଙ୍କ ଚିନ୍ତନ ଦ୍ୱାରା ହିଁ ଆମେମାନେ ଲୋକଙ୍କ ଚିନ୍ତନ ବଦଳି ପାରିବା। ଏଇଟା ଗୋଟେ ପ୍ରି ଜିଷ୍ଟ ଥିଲା। ସିନେମାକୁ ଆସିବା। ସିନେମାର ନାଁ ହେଉଛି ଆଜିର ରେବତୀ। ହଁ, ଆପଣମାନେ ଭାବୁଥିବେ ଯେ ଫକୀର ମୋହନଙ୍କର କ୍ଷୁଦ୍ର ଗଳ୍ପ ହେଇଥିବ ବୋଧେ। ନାଇଁ, କିନ୍ତୁ ତାଙ୍କର ହିଁ ସେଇ କ୍ଷୁଦ୍ର ଗଳ୍ପରୁ ଇନ୍ସପାୟାର୍ଡ ଏଇ ଫିଲ୍ମଟା। ଲେଖିଛନ୍ତି ଡକ୍ଟର ବଦ୍ରି ମିଶ୍ର, ଡିରେକ୍ସନ ଦେଇଛନ୍ତି ଶୁଭ୍ରାଂଶୁ ଦାସ। ଆଉ ଆପଣମାନେ ଜାଣିଥିବେ, ଏଇଟା RR Events and Cine ପ୍ରଡକ୍ସନର 24th presentation. Ramesh ବାରିକକୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ବଢ଼ିଆ ଗୋଟେ କାହାଣୀ ଆଣିକି ଆପଣଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ମୁଁ ସିନେମାରେ ଗୋଟେ ଛୋଟିଆ ରୋଲଟେ କରିଛି। ମୁଁ ହିରୋର ମାର ରୋଲ କରୁଛି, ଗୋଟେ ଓଡ଼ିଆ ବଙ୍ଗାଳୀ କହୁଥିବା କ୍ୟାରେକ୍ଟରଟେ।
କମ୍ ଏଜ୍ରେ ଅପା ଆପଣ ମା ରୋଲ୍ କରୁଛନ୍ତି?
ହଁ।
ଗୋଟେ କମ୍ ଏଜ୍ରେ ଆପଣ?
ମୁଁ ତ 32 ବର୍ଷରୁ ମାର ରୋଲ କଲିଣି, ଏବେ ଆସିକିନା ବୁଢୀ ହେଲିଣି, ଆଉ କଣ କରିବି? କାହାର ହିରୋଇନ୍ ହେବି କୁହ? ସୋ ମା, ତାଙ୍କ ମାର ରୋଲ କରୁଛି, ଯିଏ ଓଡ଼ିଆ ବି କହିପାରୁଥିବ ଆଉ ବଙ୍ଗଳା ବି କହିପାରୁଥିବ। ସେଥିଲାଗି ମୋତେ ନିଆ ହେଇଥିଲା। ଆମେ ବହୁତ ଛୋଟ ରୋଲଟା। ଆଉ ବେସିକାଲି ଦେଖିବାକୁ ଗଲେ ଆପଣମାନେ ଜାଣିଥିବେ, ମାନେ ଯେ ବନି ସେନଗୁପ୍ତା, କାଲକାଟାର ବହୁତ ନାଁ କରା ସେ ଅଭିନେତା, ହିରୋ। ସିଏ ଏଇ ଫିଲ୍ମର ହିରୋ, ଶୀତଲ ହିରୋଇନ୍। ଆଉ ତାଙ୍କ ସାଙ୍ଗରେ ଅଛନ୍ତି ପୃଥ୍ୱୀ ଭାଇନା, ପୁଷ୍ପିତା ଅପା, ସୁକାନ୍ତ ଭାଇ, ତାପରେ ଆହୁରି ବହୁତ ଜଣ ଚରିତ୍ର ଅଛନ୍ତି। ବଢ଼ିଆ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଆଉ ଏଇଆ ହିଁ କହିବି ଯେ ବଢ଼ିଆ ବାର୍ତ୍ତା ନେଇକି ଆସିଛ, ମୌଳିକ କାହାଣୀ, ସପରିବାର ସଫା ସୁତୁରା ଫିଲ୍ମ, ଆପଣମାନେ ବସିକି ଦେଖିପାରିବେ। ଆଉ ଏଇଟା ହେଲା ଗୋଟେ ଜର୍ଣ୍ଣି ଅଫ୍ ଅ ଓମେନ୍, ଯିଏ ନାରୀ ସଶକ୍ତିକରଣରେ ବିଶ୍ୱାସ କରେ, ସେ ନିଜକୁ ସଶକ୍ତ କରେ, ତାପରେ ଯାଇକିନା ଅନ୍ୟ କାହାକୁ ସଶକ୍ତିକରଣରେ।
ଆପଣ ସବୁବେଳେ ମାନେ ସମାଜ ଲିପ୍ତ ରୁହନ୍ତି, ଗୋଟେ ନାରୀ ସଶକ୍ତିକରଣ ପାଇଁ ଆପଣ ନିଜର ଆହ୍ୱାନ ଦିଅନ୍ତି, ସ୍ୱର ଶାଣିତ କରନ୍ତି। ଆଜି ଗୋଟେ ଚରିତ୍ର ମିଳିଲା, କ'ଣ କହିବେ ଚରିତ୍ର?
ଏଇ ଚରିତ୍ରରେ ମୋତେ ଯୋଉ ଚରିତ୍ର ମିଳିଛି, ସେଥିରେ କିଛି ସେମିତି ନଥିଲା, ବଟ୍ ମୋ ଆମ ହିରୋଇନ୍ ସେଇ କାମଟା କରୁଥିଲା। ମୁଁ ତ ସେଥିଲାଗି ମୋତେ ଖୁସି ଲାଗିଲା। ସିନେମାଟା ବହୁତ ସୁନ୍ଦର ହେଇଛି ଆଉ ଭଲ ଲାଗିଲା, ମୋତେ ବି ଭଲ ଲାଗିଲା ଫିଲ୍ମଟା ଦେଖିକି।
ହାଉସଫୁଲ୍, ଏତେ ଲୋକଙ୍କ ରେସ୍ପନ୍ସ, ଟୋଟାଲି ସିଟ୍ ବି ନାହିଁ।
ସେଇଟା ହିଁ ଆମେ ଚାହୁଁଛୁ। ଆମେ ଓଡ଼ିଆ କଳାକାର ହିସାବରେ ଆମେ ଚାହୁଁଛୁ ଯେ ଓଡ଼ିଆ ଦର୍ଶକ ପୁଣି ଥରେ ସିନେମା ହଲ୍କୁ ଫେରି ଆସନ୍ତୁ, ପୁଣି ଥରେ ଭଲ ଓଡ଼ିଆ ଫିଲ୍ମ ଦେଖନ୍ତୁ। ଆଉ ଯଦି ଭଲ ଲାଗୁଛି ତାହେଲେ ବି କୁହନ୍ତୁ, ଆଉ ଯଦି ଭଲ ନ ଲାଗୁଛି ବି ଆମେ କେଉଁଠି ତ୍ରୁଟି ହେଇଛି ଆମକୁ ମାନେ କ'ଣ ଠିକ୍ କରିବାର ସୁଯୋଗ ଦିଅନ୍ତୁ। ସେଇଆ ହେଲା କାହାଣୀ।
ଆଉ ଦୁଇଟି ମୁଭି ଅପା ରିଲିଜ ହେଉଛି, ପାଦେ ଆକାଶ ହେଉଛି ପ୍ଲସ୍ ଡଷ୍ଟବିନ୍ ହେଉଛି।
ହେଇଗଲାଣି। ଆଜି ହିଁ ଦିନରେ ତିନୋଟି ଫିଲ୍ମ ରିଲିଜ୍ ହେଲେ। ମୋତେ ତ ସୁଯୋଗ ମିଳିଲାନି, କାହିଁକିନା ମୁଁ ନିଜ ଫିଲ୍ମ ଦେଖିବା ଲାଗି ଆଜି ଆସିଥିଲି। କାଲି ପରଦିନ ଆଡ଼କୁ ଅନ୍ୟ ଦୁଇଟି ଫିଲ୍ମ ବି ମଧ୍ୟ ଦେଖିବାକୁ ଯିବି।
ଅପା, ଆପଣ ଟିକେ ଚୁଜି, ଯୋଉ ପିକ୍ଚର ଆପଣଙ୍କୁ ମନ ଆତ୍ମସନ୍ତୋଷ ନ ଲାଗିବ, ଆପଣ ଡାଇରେକ୍ଟ ମନା କରିଦିଅନ୍ତି।
ନା, ମୁଁ ସେମିତି ମୁଁ ଚୁଜି ନୁହେଁ। ମତେ ଲାଗେ ଯେ ମୁଁ ସବୁ ପ୍ରକାର ଅଭିନୟ କରିବାକୁ ଭଲ ପାଏ।
ଆଜ୍ଞା, ଆପଣଙ୍କ ପୂର୍ବ ଅଭିନୟ ଗୁଡ଼ା ଆମ ସମସ୍ତଙ୍କୁ ଆମେ ଛୋଟବେଳେ ଦେଖିଥିଲୁ ଏବଂ ଆଜି ଗୋଟେ ନିଆରା ଅଭିନୟ, କିଛି ପରିବର୍ତ୍ତନ ଆସିଛି କି?
ପରିବର୍ତ୍ତନ ଏଇଆ ହେଇଛି ଯେ ଚୁଟି ପାଚି ଯାଇଛି। ନାଇଁ, ଡେଫିନେଟଲି ଆଗେ ହିରୋଇନ୍ ଥିଲି, ଏବେ ସହ କଳାକାର ଅଛି, ଏବେ ମା ମାନଙ୍କ ମାର ରୋଲ୍ କରୁଛି, ତ ବହୁତ ଭଲ ଲାଗୁଛି। କିନ୍ତୁ ହଁ, ମୋତେ ବି ବେଳେବେଳେ ଲାଗେ ଯେ ମାର ଜାଗା ଛାଡ଼ିକି ଆହୁରି କିଛି ବି କରିବା କଥା।
ଆଜ୍ଞା, ଆପଣଙ୍କ ଗୋଟେ ମୁଭି ଥିଲା ଦେ ମା ଶକ୍ତି ଦେ।
ହଁ।
ସମସ୍ତେ ଆମେ ମଧ୍ୟ କାନ୍ଦିଥିଲୁ।
ବହୁତ ବର୍ଷ ତଳର କାହାଣୀ। ମୋର ପ୍ରଥମ ଫିଲ୍ମ ଅର୍ଚିତାଙ୍କ ସହିତ ଆଣ୍ଡ ମୁନ୍ନା ଭାଇନାଙ୍କ ସହିତ। ବହୁତ ବହୁତ ହିଟ୍ ହେଇଥିଲା ସେ ଫିଲ୍ମ। ହଁ।
ଆପଣଙ୍କର ଯେତେବେଳେ ଆପଣ ତା ଦେହରେ ଗୋଟେ ଆପଣ ଚାଲି ଯାଇଥିଲେ, ସେ ସମୟ ବହୁତ ଦୁଃଖ ଲାଗିଲା ସମସ୍ତଙ୍କୁ।
ମୁଁ ମରିଯାଇଥିଲି, ମୋତେ ମାରି ଦେଇଥିଲେ।
ତ ବର୍ତ୍ତମାନ ଅପା, ପରବର୍ତ୍ତୀ ଆଉ ଦୁଇଟି ମୁଭି ଦେଖିବା ପାଇଁ ଯିବେ ଆପଣ?
ହଁ, ଡେଫିନେଟଲି, ମୁଁ ସବୁ ଫିଲ୍ମ ଦେଖିବାକୁ ଯାଏ। କିନ୍ତୁ ହଁ, ମୁଁ ଟିକେ ଯେହେତୁ ମୁଁ ଏବେ ସିରିଏଲ୍ କରୁଛି, ଟିକେ ଫୁର୍ସତ ମିଳେନି। ଆଜି ବି ମୁଁ ସୁଟିଂରୁ ହିଁ ଆସିଲି। ତ ବେସିକାଲି ଟିକେ ଫୁର୍ସତ ମିଳିଲେ ମୁଁ ଯାଇକି ଦେଖିଦିଏ।
କେତେ ଖୁସି ଲାଗୁଛି ଆଜି ଏ ଫିଲ୍ମଟା ଦେଖିଲା ପରେ ଆପଣଙ୍କୁ?
ବହୁତ ଭଲ ଲାଗିଲା।
100%।
ବହୁତ ଭଲ ଲାଗିଲା। ମୁଁ ତ ଏବେ ବି କହୁଛି ଅଡ଼ିଏନ୍ସକୁ ଯେ ଏଇଟା ବହୁତ ନିଟ୍ ଆଣ୍ଡ କ୍ଲିନ୍ ଫିଲ୍ମ। ଆପଣ ଆସିକି ମାନେ ନିରାଶ ହେବେନି। ହୁଏତ ଆପଣଙ୍କର ଯେଉଁ ଆଇଡ଼ିଆ ଥିଲା ଯେ ଓଡ଼ିଆ ମୌଳିକ କାହାଣୀ ଆଉ ଭଲ ନାହିଁ, ଆପଣଙ୍କୁ ପୁଣି ଥରେ ଭଲ ଲାଗିବ।